ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, କ୍ୟାନ୍ସର ରୋଗୀଙ୍କୁ ମିଳିବ ଉନ୍ନତମାନର ଚିକିତ୍ସା। ରାଜ୍ୟରେ କର୍କଟ ରୋଗୀ ଆଉ ହନ୍ତସନ୍ତ ହେବେନି। ଏମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କର୍କଟ ଯତ୍ନ ଅଭିଯାନ ଅଧୀନରେ ଅତିରିକ୍ତ 91ଟି କର୍କଟ ଚିକିତ୍ସା ପ୍ୟାକେଜକୁ ଓଡ଼ିଶା ପରିପ୍ରେକ୍ଷୀରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯାଇଛି। ଏହି ଦୁଇ ସମନ୍ୱିତ ଯୋଜନାରେ ପୂର୍ବରୁ 2163ଟି ଚିକିତ୍ସା ପ୍ୟାକେଜ ଉପଲବ୍ଧ ଥିଲା। 91ଟି ନୂତନ ପ୍ୟାକେଜ ସାମିଲ ହେବା ପରେ ସମୁଦାୟ ଚିକିତ୍ସା ପ୍ୟାକେଜ ସଂଖ୍ୟା 2254ରେ ପହଞ୍ଚିଛି। କର୍କଟ ଭଳି ଜଟିଳ ଓ ପ୍ରାଣଘାତୀ ରୋଗରେ ପ୍ରାରମ୍ଭିକ ସ୍ତରରେ ଚିହ୍ନଟ, ଉପଯୁକ୍ତ ପରୀକ୍ଷା ଓ ବୈଜ୍ଞାନିକ ଚିକିତ୍ସା ଅତ୍ୟନ୍ତ ଜରୁରୀ। ସର୍ଜରୀ, କେମୋଥେରାପି, ରେଡିଏସନ୍ ଓ ଅନ୍ୟାନ୍ୟ ବହୁ ବିଭାଗର ସମନ୍ୱିତ ଚିକିତ୍ସା ପଦ୍ଧତି ଉପରେ କର୍କଟ ଚିକିତ୍ସା ନିର୍ଭରଶୀଳ। କର୍କଟରେ ଆକ୍ରାନ୍ତ ସାଧାରଣ ଲୋକଟିଏ ଖର୍ଚ୍ଚାନ୍ତ ହେଉଥିବାରୁ ରାଜ୍ୟ ସରକାର କର୍କଟ ଚିକିତ୍ସା ପ୍ୟାକେଜ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସାମିଲ କରିଛନ୍ତି। ରାଜ୍ୟ ସରକାର ନିଜ ଉଦ୍ୟମରେ କର୍କଟ ରୋଗର ଦେୟମୁକ୍ତ ଚିକିତ୍ସା ଯୋଗାଇବେ। ଏଥିପାଇଁ 2026-27 ବଜେଟରେ 311 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗୋଷ୍ଠୀ ସଚେତନତା, ଭ୍ରାମ୍ୟମାଣ କ୍ୟାମ୍ପ, ଡିଜିଟାଲ ହବ୍ ଓ ସ୍ପୋକ୍ ମଡେଲ ଓ ମାଗଣା ଯାତାୟାତ ସୁବିଧା ନିମନ୍ତେ ଏହା ଖର୍ଚ୍ଚ ହେବ। ଏହି ସମସ୍ତ ପ୍ୟାକେଜ ଅନୁଯାୟୀ ମାଗଣା ଚିକିତ୍ସା ସେବା ପ୍ରଦାନ ପାଇଁ ରାଜ୍ୟର ସମସ୍ତ ତାଲିକାଭୁକ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଯେପରି ଆର୍ଥିକ ଚିନ୍ତାରୁ ମୁକ୍ତ ହୋଇ ଗୁଣାତ୍ମକ ଚିକିତ୍ସା ପାଇବେ, ସେଥିପାଇଁ ସରକାର ସ୍ୱାସ୍ଥ୍ୟ ସେବାର ପରିସର ବୃଦ୍ଧି ଜାରି ରଖିଛନ୍ତି।